ବନ୍ଧୁ, ରଜ ଥିବ ଆଉ ସେଥିରେ ପୁଣି ପାନ ନଥିବ, ଇଏ କେମିତି ହେବ? ପାନ ବିନା ରଜ ତ ଅଧୁରା। ଆମ ପାଖରେ ଯେଉଁ ତିନି ଜଣ ନେତ୍ରୀ ଆଜି ଅଛନ୍ତି, ସେମାନେ ପାନ କେତେ ଭାଙ୍ଗି ଜାଣିଛନ୍ତି, ପାନ ଭଙ୍ଗା ଟ୍ୟାଲେଣ୍ଟ ସେମାନଙ୍କ ପାଖରେ କେତେ ଅଛି, ଆଜି ଆମେ ଜାଣିବା। ଆମ ପାଖରେ ପାନ ଅଛି ଏବଂ ଆମ ସହିତ ଭେରାଇଟି ପ୍ରକାରର ମସଲା ମଧ୍ୟ ଅଛି ଏଠି ଏବଂ ତିନି ଜଣ ନେତ୍ରୀ ବି ପୁରା ରେଡ଼ି ହେଇକି ଅଛନ୍ତି। ଆସନ୍ତୁ ଗୋଟେ ପାନ ପ୍ରତିଯୋଗିତା ସେମାନଙ୍କ ସହ କରିବା। ଆପଣମାନଙ୍କ ପାଖରେ ଗୋଟେ ମିନିଟ୍ ରହିବ ଏବଂ ଗୋଟେ ମିନିଟ୍ର ସମୟରେ ଆପଣ କେତେ ପାନ ଭାଙ୍ଗିବେ ଏବଂ ବଢ଼ିଆ ସେ ଭାଙ୍ଗିବେ, ଯେମିତି ଦୋକାନରେ ପ୍ରଫେସନାଲି ଯେମିତି ପାନ ଭଙ୍ଗାଯାଏ ସେମିତି ଯେମିତି ଭାଙ୍ଗିବେ। ଠିକ୍ ଅଛି? ରେଡ଼ି ତ?
ରେଡ଼ି।
ରେଡ଼ି ତ?
Ready.
Madam ready?
Ready.
Okay, Ipsita madam ପୁରା ମାନେ ଜବରଦସ୍ତ ପୁରା ରେଡ଼ି ଲାଗୁଛନ୍ତି। ଠିକ୍ ଅଛି, ଆରମ୍ଭ କରିବା। 1, 2, 3, ଷ୍ଟାର୍ଟ।
ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ।
ଗୋଟେ ମିନିଟ୍ ଟାଇମ୍ ସରି ସରି ଆସୁଛି, ଆଉ ଚିଟିଂ ନାହିଁ, କେହି କାହାକୁ ଯେମିତି ଦେଖିବେନି। ଆରେ ବା, ମୁଁ ଆଗରୁ ବୋଧେ ପାନ ବହୁତ ଭାଙ୍ଗିଛନ୍ତି ଲାଗୁଛି। ଇପ୍ସିତା ମ୍ୟାଡ଼ାମ୍ ଲାଗୁଛି, ଇପ୍ସିତା ମ୍ୟାଡ଼ାମଙ୍କର ଟିକେ
ଛୁଆବେଳେ ଯଦି କରିଥାନ୍ତି, ତାସପାଲି ଲୁଡୁରେ ରଜଟା ପଳେଇଲା। ଯଦି ଏତିକି କରିଥାନ୍ତି
ଆଗରୁ ପାନ ଭଙ୍ଗା ଅଭ୍ୟାସ ଅଛି ବୋଧେ?
ଜେଜେମା ଗୋଟେ ଖିଲ ବାଲା ଏମିତି ନା, ଇଏ ଯୋଉ ଏନା ଯୋଉ ଚାଲିଛି। ମାନେ
ଜୟଶ୍ରୀ ଟିକେ କଷ୍ଟ ହଉଛି ବୋଧେ?
ନା ନା, କଷ୍ଟ ନାହିଁ।
ସିଏ ପୁରା ନମ୍ବର ୱାନ୍ ଲେଡିଜ।
ପାନ ଭଙ୍ଗା ତ ଆମର କଲଚରରେ ଅଛି, ସଂସ୍କୃତି।
ପାନ ଭାଙ୍ଗିକି ଭାଇଙ୍କୁ ଦେଇକି ଆଇଛନ୍ତି
ତେଣୁ କଷ୍ଟ ତ ନାହିଁ।
ଓକେ, 10, 9, 8, 7, ଜଲ୍ଦି, 6, 5, 4, 3, ମ୍ୟାଡ଼ାମଙ୍କ ଖୋଲିଗଲାଣି ସେଠି ପାନ, 2, 1।
1, ସରିଗଲା। ସରିଗଲା, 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 ସରିଗଲା।
ଦର୍ଶକ ବନ୍ଧୁ, ଗୋଟେ ମିନିଟ୍ ସରିଯାଇଛି, ପ୍ରତିଯୋଗିତା ସରିଯାଇଛି। ଏବେ ଦେଖିବା ଯେ କିଏ କେତେ ଭଲ ପାନ ଭାଙ୍ଗି ପାରୁଛି ଏବଂ କିଏ କେତେ ଅଧିକ ପାନ ଭାଙ୍ଗି ପାରୁଛି ଗୋଟେ ମିନିଟ୍ରେ। ପ୍ରଥମେ ସୁଜାତା ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରିବା। 1, 2, 3, 4, 5, 6, 7। ଆଚ୍ଛା, 7ଟା ପତ୍ର ଥିଲା, ଆପଣ ଭାଙ୍ଗିଛନ୍ତି 1, 2, 3, 4, 5। ଏଇଟା କିନ୍ତୁ ଖୋଲି ଯାଇଛି, ଟିକେ ଭଲସେ ହେଇନି, ଖୋଲିଗଲା। ଆଉ ସବୁ ପ୍ରକାର ଦେଇଛନ୍ତି ମସଲା, ପୁରା ଭର୍ତ୍ତି କରିଦେଇଛନ୍ତି ମସଲା ନା କ'ଣ?
ମସଲା ବିନା ମିଠା ପାନ, ରଜ ପାନର ମଜା ନାହିଁ।
ଓକେ, ତାହେଲେ ମ୍ୟାଡ଼ାମ୍ ମାଗିଛନ୍ତି 5ଟା, ତା ଭିତରୁ ଗୋଟେ କଟିଲା, 4ଟା। ମ୍ୟାଡ଼ାମଙ୍କର 1, 2, 3, 4, 5, 6, ଗୋଟେ ଭାଙ୍ଗି ପାରୁନାହାନ୍ତି, ଅଧାରେ ରହିଯାଇଛି। ଆଉ ଏଇଟା ଭଲସେ ହେଇନି, ଠିକ୍ ଅଛି। ହଁ, ଠିକ୍ ଅଛି।
ଖୋଲି ଯାଇଛି।
ଖୋଲିଛି।
ଏଇଟା ପୁରା ଠିକ୍ ଅଛି, ଏଇଟା ପୁରା ଠିକ୍ ଅଛି ମ୍ୟାଡ଼ାମଙ୍କର। ଇପ୍ସିତା ମ୍ୟାଡ଼ାମଙ୍କ ପାଖକୁ ଯିବା। ହଁ ମ୍ୟାଡ଼ାମ, କ'ଣ ଲାଗୁଛି?
ଦେଖନ୍ତୁ, ମୁଁ ପୁରା ସାଇଜ ପୁରା ମୋର ପୁରା ଇଏ ଭଳିଆ ଦେଖାଯାଉଛି, ଯେମିତି ଆପଣ ସିଙ୍ଗଡ଼ା ତିଆରି କରନ୍ତି।
ଆଚ୍ଛା, ଦେଖିବା, ଦେଖିଲେ। ମ୍ୟାଡ଼ାମ ଭାଙ୍ଗିଛନ୍ତି 1, 2, 3, 4, 5, 6, 7, 8, 8ଟା ଭାଙ୍ଗିଛନ୍ତି ମ୍ୟାଡ଼ାମ। ହଁ, ଭଲ ହେଇଛି ମ୍ୟାଡ଼ାମ। ଆଗରୁ ବୋଧେ ପୁରା ପ୍ରାକ୍ଟିସ୍ କରିକି ଆପଣ ଆସିଛନ୍ତି?
ନା ନା, ପାନଖିଆ ସ୍ୱାମୀ ମୋର ନୁହନ୍ତି ଯେ, କିନ୍ତୁ ମୋ ଜେଜେମା ପାନ ଖାଉଥିଲେ।
ଆଚ୍ଛା।
ଆଉ ରଜରେ ତ ଘରୁ ସେଟା ଖିଲ ବାଲା ପାନ।
ଆପଣ ତାଙ୍କଠୁ ଶିଖିଛନ୍ତି? ଆଚ୍ଛା।
ତ ଗୋଟେ ନୂଆ ଷ୍ଟାଇଲର ପାନ, ଭୁବନେଶ୍ୱରିଆ ପାନ।
ଇଏ ବି ଆପଣ ଇଏ ପାନ ଆପଣ ଏତେ ଜୋରେ ଭାଙ୍ଗିଲେ ଇଏ ଫାଟିକିରି ମସଲା, ଏଥିରୁ ମସଲା ଗଳି ପଡ଼ିଲାଣି।
ଆଉ କଣ?
ଏଥିରୁ ମସଲା ଗଳି ପଡ଼ିଲାଣି। ତ 1, 2, 3, ଇଏ ବି ଠିକ୍ ଅଛି। ଇଏ ଫାଟି ଯାଇଛି।
କ୍ୟାନସଲ କରନ୍ତୁ।
4, 5, ଏଇଟା ବି ଫାଟି ଯାଇଛି। 5ଟି। ତାହେଲେ ରାଜନୀତିରେ ବାଜିରେ କିଏ ଜିତିଛି କିଏ ହାରିଛି ଆମେ ତାହା ଜାଣିନୁ, କିନ୍ତୁ ଏଠି ଯେଉଁ ପାନ କମ୍ପିଟିସନ୍ ଆମେ କରିଥିଲୁ, ପାନ ଭଙ୍ଗା କମ୍ପିଟିସନରେ 3 ଜଣ ସମାନ ସମାନ ଭାବରେ ପାନ ଭାଙ୍ଗିଛନ୍ତି। କାହାର ପାନ ଫିଟି ଯାଇଛି, କାହାର ଟିକେ ଖୋଲି ଯାଇଛି ଏବଂ କାହାର ପାନପତ୍ର ଚିରି ଯାଇଛି। କିନ୍ତୁ ସୁଜାତା ମ୍ୟାଡ଼ାମ 4ଟି, ଜୟଶ୍ରୀ ମ୍ୟାଡ଼ାମ 4ଟି ଏବଂ ଇପ୍ସିତା ମ୍ୟାଡ଼ାମ ମଧ୍ୟ 4ଟି ପାନ ଭାଙ୍ଗିଛନ୍ତି। ତେଣୁ ଏଥିରେ ସମସ୍ତେ ହେଉଛନ୍ତି ୱିନର। ରଜ ଅବସରରେ କନକ ନ୍ୟୁଜ୍ରେ ସ୍ପେଶାଲ କାର୍ଯ୍ୟକ୍ରମ ଜାରି ରହିଛି। ଆପଣମାନେ ଦେଖୁଛନ୍ତି ନେତ୍ରୀମାନଙ୍କ ସହ ରଜ, ନେତ୍ରୀମାନେ କେମିତି ରଜ ପାଳୁଛନ୍ତି ଆଜି ଆମ ସହିତ, ଏବଂ ବେଶ ମଜା ବି ଲାଗୁଛି। ପ୍ରଥମେ ତ ଏବେ ଆମେ ଦେଖିଲୁ ଯେ ରଜ ସେମାନେ କେମିତି ପାଳନ୍ତି, ତାର ଅନୁଭୂତି ସେମାନେ ଆମ ସହିତ ସେୟାର କଲେ ଏବଂ ପାନ ବି ଭାଙ୍ଗିଲେ। ଏବେ ଆସନ୍ତୁ ପିଠା ସେମାନେ କେମିତି ଗଢ଼ୁଛନ୍ତି, ପିଠା ସେମାନେ କେମିତି କରୁଛନ୍ତି ତା ବି ଆମେ ଦେଖିବା। କାହିଁକିନା ରଜ ତ ପିଠା ବିନା ଅଧୁରା। ପୋଡ଼ ପିଠା କୁହନ୍ତୁ, କାକରା ପିଠା କୁହନ୍ତୁ, ଚକୁଳି ପିଠା କୁହନ୍ତୁ। ଆଜି ଆମେ ଦେଖିବା ଯେ ଚକୁଳି ପିଠା କେମିତି ଆମ ନେତ୍ରୀମାନେ ବନାଉଛନ୍ତି। ତାହେଲେ ଚାଲନ୍ତୁ।